ଦେଶରେ ଲାଗୁ ହୋଇଛି ନୂଆ ଆଇନ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ଅପରାଧ ବିବେଚନା ଏବଂ ଦଣ୍ଡବିଧାନ ହେବ। ନୂଆ ଆଇନରେ ସହଜରେ ଏତଲା, ଗିରଫଦାରୀ, ସମନ ଓ ବିଚାର ପ୍ରକ୍ରିୟା ଶୀଘ୍ର ସାରିବାକୁ ବ୍ୟବସ୍ଥା ହୋଇଛି।
ଦେଶରେ ଏବେ ନୂଆ ଆଇନ। ନୂଆ ଆଇନରେ ଲାଗୁ କରାଯାଇଛି ଜିରୋ ଏଫଆଇଆର୍। ଅର୍ଥାତ୍ ଅପରାଧ ଯେଉଁ ଅଞ୍ଚଳରେ ହୋଇଥିଲେ ବି ପୀଡ଼ିତ କିମ୍ବା ପୀଡ଼ିତା ତାଙ୍କ ସୁବିଧାରେ ଯେକୌଣସି ଥାନାରେ ଏତଲା ଦେଇପାରିବେ। ଜିରୋ ଏଫଆଇଆର୍ ଥାନାର ଜୁରିଡିକ୍ସନକୁ ବ୍ୟାପକ କରିଛି। ଅଭିଯୋଗକାରୀ ଚାହିଁଲେ ଥାନାକୁ ଯାଇ ଏତଲା ଦେବେ କିମ୍ବା ଇଲେକ୍ଟ୍ରୋନିକ୍ସ ଯୋଗାଯୋଗ ମାଧ୍ୟମରେ ଦେଇପାରିବେ। ଏହାପରେ ସଙ୍ଗେ ସଙ୍ଗେ ଅଭିଯୋଗକାରୀଙ୍କୁ ଏତଲାର ନକଲ ପ୍ରଦାନ କରାଯିବ ଏବଂ 3 ଦିନ ମଧ୍ୟରେ ପୀଡ଼ିତଙ୍କ ନିଜ ଥାନାକୁ ମାମଲା ସ୍ଥାନାନ୍ତର ହେବ।
ଆସ୍ପେକ୍ଟ ଯେଉଁ ରହୁଛି, ଟେକ୍ନିକାଲ ଆସ୍ପେକ୍ଟ ରହୁଛି, ଏଇ କମ୍ପ୍ୟୁଟର ମାଧ୍ୟମରେ ସମସ୍ତ ଯେହେତୁ କେସ୍ର ରେଜିଷ୍ଟ୍ରେସନ ଆଉ ଇନଭେଷ୍ଟିଗେସନ ହେଉଛି, ତାକୁ ଆଖି ଆଗରେ ରଖି ଆମର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବିଭିନ୍ନ ସମୟରେ ଆମକୁ ବିଭିନ୍ନ ପ୍ରକାର କେସେସ୍ ପଠାଏ, ଯେଉଁଟାକି ଆମର ସିଷ୍ଟମରେ ଆମେ ଅପଡେଟ୍ କରୁ।
ଏହା ପରଠୁ ସବୁ ଯେତେ ବି ଆମର ପ୍ରୋସିଜର୍ସ ଅଛି, ଯେତେ ବି ଇନଭେଷ୍ଟିଗେସନ୍, କେସ୍ ରେଜିଷ୍ଟ୍ରେସନ୍ ସବୁ ନୂଆ ନିୟମ ଅନୁସାର କରାଯିବ। ଆଉ ସବୁ ଅଫିସର୍ସକୁ ଟାଇମ୍ ଟୁ ଟାଇମ୍ ଟ୍ରେନିଂ ଦିଆଯାଇଛି, ସମସ୍ତଙ୍କୁ ପ୍ରୋସିଜର୍ସ ବୁଝାଯାଇଛି। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ସବୁ ପ୍ରକାରର ପ୍ରୋସିଜର୍ସ ଟାଇମଲି ଇସ୍ୟୁ କରୁଛି। ତାକୁ ଆମେ ପାଳନ କରିକି ଆମର ଇନଭେଷ୍ଟିଗେସନ୍ ଆଉ ସବୁ ପ୍ରୋସିଜର ଆଗକୁ ନେଇକି ଯାଉଛୁ।
ସେପଟେ ଯଦି କୌଣସି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରେ, ତାହେଲେ ସମ୍ପୃକ୍ତ ବ୍ୟକ୍ତି ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଗିରଫଦାରୀ ନେଇ ଜଣାଇ ପାରିବେ। ଥାନା ଏବଂ ଜିଲ୍ଲା ମୁଖ୍ୟାଳୟରେ ପ୍ରଦର୍ଶିତ କରାଯିବ ଗିରଫର କାରଣ, ଯାହା ଅଭିଯୁକ୍ତଙ୍କ ପାଇଁ ଆଇନଗତ ଲଢ଼େଇ ଲଢ଼ିବାକୁ ତାଙ୍କ ସମ୍ପର୍କୀୟଙ୍କୁ ସୁଯୋଗ ଦେବ। ସଙ୍ଗୀନ ଅପରାଧ ଘଟିଥିବା ସ୍ଥାନର ଭିଡ଼ିଓଗ୍ରାଫି କରାଯିବ, ଯାହା ପରବର୍ତ୍ତୀ ସମୟରେ ନ୍ୟାୟ ପ୍ରଦାନ ପାଇଁ ଆଇନରେ ବ୍ୟବହାର କରାଯିବ। ମହିଳା ଓ ଶିଶୁମାନଙ୍କ ବିରୋଧରେ ଅପରାଧକୁ ନୂଆ ଆଇନରେ ଦିଆଯାଇଛି ଯଥେଷ୍ଟ ଗୁରୁତ୍ୱ। ଏତଲା ଦିଆଯିବାର 2 ମାସ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯିବ। 3 ମାସ ମଧ୍ୟରେ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ କେସ୍ ବାବଦରେ ସମସ୍ତ ଅପଡେଟ୍ସ ପାଇପାରିବେ। ଅପରାଧ ବେଳେ ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ଯଦି ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ଥାଏ, ତେବେ ତାହା ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ। ଏବେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଜାରି କରାଯିବ ସମନ। କୋର୍ଟରେ ଶୁଣାଣି ବେଳେ ଅତି ବେଶୀରେ 2ଟି ମୁଲତବୀ କରାଯାଇପାରିବ। ନ୍ୟାୟ ପ୍ରଦାନ ତ୍ୱରିତ କରିବାକୁ ନୂଆ ଆଇନରେ ଦିଆଯାଇଛି ଗୁରୁତ୍ୱ। ଅପରାଧରେ ପୀଡ଼ିତ ବ୍ୟକ୍ତିବିଶେଷ ଏବଂ ସାକ୍ଷୀଙ୍କୁ ଦିଆଯିବ ସୁରକ୍ଷା। 15 ବର୍ଷରୁ କମ୍ ବୟସର ପିଲା ଏବଂ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଥାନାକୁ ଆସିବାର ଆବଶ୍ୟକତା ନାହିଁ। ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ପୋଲିସ ସେମାନଙ୍କ ପାଖକୁ ଯିବ।
ଏକ ତ ପ୍ରଥମ କଥା, ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବ। ଦ୍ୱିତୀୟ ବ୍ୟବସ୍ଥା ହେଉଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ଆବଶ୍ୟକତା ଥିଲା ଏବଂ ତାକୁ ଗ୍ରହଣ କରାଯାଉନଥିଲା ଏଭିଡେନ୍ସ ଆକ୍ଟରେ, ତାହା ଏଥିରେ ଗ୍ରହଣ କରାଯିବ। ଯଦି ଏ କଥାଟା ଗ୍ରହଣ କରାଯିବ, ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ଲୋକଙ୍କୁ ସାହାଯ୍ୟ କରିବ ବୋଲି ମୋର ମନେ ହେଉଛି।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଇନକି ତର୍ଜମା କଲାବେଳେ ସେଥିରେ କ'ଣ ସବୁ ଅସୁବିଧା ଅଛି, କ'ଣ ଡିଫେକ୍ଟସ୍ ଅଛି ବା କ'ଣ କ'ଣ ଅସୁବିଧା ଅଦାଲତ ବା ଆଇନଜୀବୀମାନେ ଫେସ୍ କରୁଛନ୍ତି, ସେ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଆଉ ଥରେ ଆପଣଙ୍କୁ କହିବି ଯେ ସଫିସିଏଣ୍ଟ ଆୱାରନେସ୍ କ୍ରିଏଟ୍ କରିବାର ଥିଲା। ଏ ସମ୍ପର୍କରେ ସେମିନାର, ଏ ସମ୍ପର୍କରେ କୋର୍ଟରେ ହେଉ, ଲ ଷ୍ଟୁଡେଣ୍ଟମାନଙ୍କର ହେଉ, ପୋଲିସ ଅଫିସର୍ସମାନଙ୍କ ଷ୍ଟେଜ୍ରେ ହେଉ, ପୋଲିସ ଅଫିସରମାନଙ୍କ ସ୍ତରରେ ହେଉ, ସଫିସିଏଣ୍ଟଲି ସେମିନାର, ସଫିସିଏଣ୍ଟଲି ଡିସ୍କସନ୍ ଏବଂ ଏ ସମ୍ପର୍କରେ ଆଲୋଚନା କରି, ଅବଗତ କରି ତାପରେ କାର୍ଯ୍ୟକାରୀ ହେଇ ଠିକ୍ ହେଇଥାନ୍ତା।
ନୂଆ ଆଇନରେ ହତ୍ୟା, ଶାରୀରିକ ନିର୍ଯାତନା ଅପରାଧରେ ପୂର୍ବଭଳି ଦଣ୍ଡବିଧାନ ବ୍ୟବସ୍ଥା ଥିବାବେଳେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ବ୍ୟବସ୍ଥା ହୋଇଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ। ଗଣଦୁଷ୍କର୍ମ ମାମଲାରେ ସର୍ବାଧିକ 20 ବର୍ଷ କିମ୍ବା ଆଜୀବନ ଜେଲଦଣ୍ଡ ହେବ ଏବଂ ଭିଡ଼ ହିଂସା ପାଇଁ ସର୍ବାଧିକ 7 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।